ଆପଣଙ୍କର ଯେ ଇ ୱେଲ୍ ବିହେଭିଅର ଆପଣ ଯେଉଁ ମୋ ସହିତ କଲେ, ମୋ ଛୁଆ ଦେଖିଲା, ତ ଆଉ ଛୁଆମାନେ ଶୁଣିଲେ ତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ ଆପଣମାନେ ଠିକ୍ ଜାଣିପାରୁଥିବେ। ପ୍ୟାରେଣ୍ଟସ୍ ମାନେ ଏଇଟା ଟିକେ ଧ୍ୟାନ ସେ ଶୁଣନ୍ତୁ ଆଉ ଦେଖନ୍ତୁ। ମାନେ ମୁଁ ତ ପ୍ରିନ୍ସିପାଲଙ୍କର ଟୋଟାଲ ଭିଡ଼ିଓ ରେକର୍ଡ଼ କରିପାରିଲିନି, କାରଣ ମୋର ଇଚ୍ଛା ନଥିଲା ରେକର୍ଡ଼ କରିବା ପାଇଁ। ମୁଁ କମ୍ପ୍ରମାଇଜ୍ କରିକି ଯାଇଥିଲି, ତ ମୋତେ ଲାଗିଲାନି କମ୍ପ୍ରମାଇଜ୍ ଏଠି କରିବା କଥା ବୋଲି, ତ ସେଥିପାଇଁ ଏଇ ଭିଡ଼ିଓଟା ଆଜି ବନା ହେଇଛି। Thank you, Jay Jagannath. Sir, ମୋର ଯଦି କି ମ୍ୟାଡ଼ାମ୍, ମୋର ଯଦି ଭୁଲ ଅଛି ଆପଣ ମୋତେ ପଏଣ୍ଟ ଆଉଟ୍ କରନ୍ତୁ, ଆଉ ଯଦି କିଛି ସୁଧାରିବାକୁ କହିଛି ସେଇଟାକୁ ସୁଧାରନ୍ତୁ। ଯଦି ସୁଧାରି ଦେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କହିଲେ ପାଣି ବଟଲ ନେଇକି ଆସିବ ଛୁଆ। ଛୁଆ ପାଣି ବଟଲ ନେଇ ଆସିଲେ ମ୍ୟାଡ଼ାମ୍ ଲିଟରେ ନେଇ ଆସିବ ମ୍ୟାକ୍ସିମମ୍। ଛୁଆ ଆଡ଼ମିସନ୍ ଏଇଠୁ ନେଇଛି, ଟିସି ନେଇକି କ'ଣ ପାଇଁ ଯାଆନ୍ତି ପଳାନ୍ତି, ସେଇ କଥା କେବେ ଧ୍ୟାନ ଦେଇଛନ୍ତି?
ସେ ଝୁଟ କହୁଛୁ, ସେ ଝୁଟ କହୁଥିଲା।
ତ ଆମେ ଯଦି ଛୁଆଙ୍କୁ ଦେବୁ ଏତେ ଟଙ୍କା, ତ ଆପଣ ଆମର ହକ୍ ନାହିଁ ପଚାରିବା? ଆପଣ ଯୋଉ ଜାଗାରେ ବସିଛନ୍ତି, ଶିକ୍ଷାକୁ ବିଦ୍ୟାର ମନ୍ଦିର କୁହାଯାଉଛି ସ୍କୁଲକୁ।
କାଲି ଯେ ଆମେ ବ୍ଲଗ କରୁଥିଲୁ ନା, ସେତେବେଳେ ଗାଡି କଲେ।
ଭାବୁଥିବେ ମୋ ପୁଅକୁ ମୁଁ ଶିଖେଇ ଦେଇଛି, ବତେଇ ଦେଇଛି। ଟିକେ ବ୍ୟାକଗ୍ରାଉଣ୍ଡକୁ ଶୁଣିବେ ଆପଣ କୋଉ ଟାଇପ୍ର କଥା ହେଉଥିଲେ ଆଉ ମୋ ପୁଅ କ'ଣ ଶୁଣିଛି, ସେ ମୋତେ କ'ଣ କହିବାକୁ ଟ୍ରାଏ କରୁଥିଲା। और सिस्टर, आप कहीं स्कूल में डाल रहे हैं, स्कूल के बारे में जानना गलत है क्या? आड़मिशन नहीं होगा। मैं सच्चाई दिखाया बोल के मैं आके यहाँ पे सिर्फ आपको दिखाया था क्या है क्या नहीं बोल के। और 45 ମିନିଟ୍ ପର୍ଯ୍ୟନ୍ତ ଠିଆ ହେଲି, ତାପରେ ମୋତେ କହିଲେ ନାଇଁ ଆପଣଙ୍କ ପାଇଁ ଆଡ଼ମିସନ୍ ନାହିଁ। ମାନେ ଯଦି ଆପଣ
ସମସ୍ତେ କାନ୍ଦି କାନ୍ଦି।
क्या बोले मिस, क्या बोले यहाँ पे?
क्या बोले? यहाँ पे एडमिशन नहीं होगा।
और ଏଇ ଟିଚର କହିବା ମାନେ ହେଉଛି ମୁଁ ଏଇ ଭିଡ଼ିଓ ବନେଇଥିଲି ବୋଲି ସେ ମୋତେ କ'ଣ କରିବେ, ମାନେ
मैं एकदम से ସରିଗଲାନି।
ଥାନାରେ ଏଫଆଇଆର କରିବେ।
ଆଉ ଆମେ
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ମୁଁ ବହୁତ ଗୁଡ଼ିଏ ଷ୍ଟଡି କଲା ପରେ ଭଲ ଭାବିଲି କି ନୋଟାରୀ ଡ୍ୟାମ୍ରେ ଆମେ ଯିବୁ ଆରୁଷକୁ ଜଏନ୍ କରିବା ପାଇଁ। ଆଜି ଯାଉଛି ମୁଁ ଫର୍ମ ଆଣିବା ପାଇଁ, ଭାବୁଛି ସେଇଠି ହିଁ ଜଏନ୍ କରିବି, କାରଣ ସ୍କୁଲ ଏନଭାୟରମେଣ୍ଟ ଭଲ, ଆଉ ବାକି ଯେଉଁ ଯେଉଁ କମି ଗୁଡ଼ାକ ଅଛି ସେଇ କମି ପାଇଁ ତାଙ୍କ ସହିତ ମୁଁ କଥା ହେବି। ତ ଚାଲିଲୁ ଆମେ ଏମିତି ସ୍କୁଲକୁ। ତ ଆରୁଷ ହେଇଗଲାଣି ରେଡ଼ି, ଚାଲ ବେଟା ଚାଲ
ଲେନ୍ସଟା ନେଇକି ଯାଉଛ।
ଚାଲ। ତ ବର୍ତ୍ତମାନ ମୁଁ ଯେଉଁଠି ସୁଟ୍ କରୁଛି ଏଇଟା ଆମର ଫିସାଇ ଲେନ୍ସ ଲାଗିଛି ୱାଇଡ୍ ଆଙ୍ଗେଲର। ତ ଏମିତି ଆମେ ଆଜି କାରରେ ଯିବୁ, କାରଟା ଏଇଟା। चलो यहाँ नहीं, उस साइड नहीं, उस साइड नहीं आरुष, उस साइड नहीं बेटा, लग जाएगा लग जाएगा, आ जाओ।
ରେନବୋ।
रेनबो दिख रहा है। ତ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ କେତେ ୱାଇଡ୍ ଆଙ୍ଗେଲ ନେଉଛି, ତା ପୁଣି 1x ରେ, ମାନେ କ୍ଲାରିଟି ବି ଭଲ ଥିବ। ତ ମୋର ଜଣେ ଭାଇ ଜଣେ ପଚାରିଥିଲେ ମୋତେ କି ଆପଣଙ୍କ ପାଖରେ ତ ଅଲରେଡ଼ି ୱାଇଡ୍ ଆଙ୍ଗେଲ ଲେନ୍ସ ଅଛି, ଫିସ୍ I lens ନେଇକି ଫାଇଦା କ'ଣ? ହଁ ଠିକ୍ ଅଛି, ୱାଇଡ୍ ଆଙ୍ଗେଲ ଲେନ୍ସ ଅଛି, ବଟ୍ ସେ 0.6x ରେ କାମ କରୁଛି, 1x ରେ ୱାଇଡ୍ ଆଙ୍ଗେଲ ନାହିଁ, ସେଥିପାଇଁ ମୁଁ ଏଇଟା ଫିସ୍ I ଲେନ୍ସଟା ନେଇଛି। ଆଉ I Hope view ଭଲ ମିଳିବ ବୋଲି। ତ ଦେଖନ୍ତୁ ଏମିତି ସାମ୍ନାଟା,
ହଁ।
ଆରୁଷ ବି ମୋ ସହିତ ଆଜି। ତ ଚାଲିଲୁ, ବର୍ତ୍ତମାନ ମୁଁ କ'ଣ କରିବି, ତାଙ୍କଠୁ ସବୁ ପଚାରିକି ଆସିବି ଆଉ ଫର୍ମ ନେଇକି ଆସିବି, ତାପରେ ଫର୍ମ ଫିଲ୍ଅପ୍ କରିବି, ଯାହା ନେସେସରି ଡକୁମେଣ୍ଟସ୍ ଅଛି ସବୁ ନେବି ଆଉ ଦେବି, ପ୍ରଡ୍ୟୁସ୍ କରିବି ଆରୁଷକୁ, ତାପରେ ଜଏନ୍ କରେଇବା। ଆଉ ଚାଲିଲୁ, ଆଉ ଦେଖୁଥାନ୍ତୁ ବ୍ଲଗ୍କୁ, ଆଉ ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ପହଞ୍ଚିଗଲୁ ସ୍କୁଲକୁ। ଏବେ ବର୍ତ୍ତମାନ ଛୁଆମାନଙ୍କର ଛୁଟି ହେଉଛି ବୋଧେ, ସେଥିପାଇଁ ସେଠି ଗାଡ଼ି ଗୁଡ଼ା ଦେଖନ୍ତୁ ଅଛି। ଆଉ ଏଇଟା ହେଉଛି ସ୍କୁଲଟା। ତ ଚାଲନ୍ତୁ ଯିବା ସ୍କୁଲ ଭିତରକୁ। ଆଗରୁ ତ ଅଲରେଡ଼ି ଦେଖେଇଥିଲି, ସେଠି ଦେଖିପାରୁଥିବେ ଲେଖା ହେଇଛି ନୋଟାରୀ ଡ୍ୟାମ୍ ଏକାଡେମୀ, ଏଇଠି ସବୁ ଏମିତି ଲେଖା ହେଇଛି। ତ ଯିବା। अगर सिस्टर आप कहीं स्कूल में डाल रहे हैं, स्कूल के बारे में जानना गलत है क्या? सिस्टर हम चले जाएं? मतलब मैं सच्चाई दिखाया बोल के आप मना कर दिया तो ठीक है, चलते हैं। नहीं होगा सिस्टर, आड़मिशन नहीं होगा। मैं सच्चाई दिखाया बोल के मैं आके यहाँ पे सिर्फ आपको दिखाया था क्या है क्या नहीं बोल के। और तो या ma'am, I am taking video, आपको पता है आपने क्या बोला मुझे? ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଠିକି ଆଡ଼ମିସନ୍ ପାଇଁ। ଆଉ ଯେମିତିକି ମୁଁ ଭିଡ଼ିଓରେ ଗୋଟେ ଦେଖେଇଥିଲି କି ସ୍କୁଲରେ ଏଇଆ ନାହିଁ ସେୟା ନାହିଁ। ଯଦି ଆପଣମାନେ ସବୁର ରାଇଟ୍ସ ଅଛି କି ଆପଣ ଯଦି କୌଣସି ସ୍କୁଲକୁ ଯାଉଛନ୍ତି ତ ସବୁକିଛି ଦେଖିବେ, ତାପରେ ଆଡ଼ମିସନ୍ କରିବେ। ତ ମୁଁ ଏଇଠି ଆସିଥିଲି ଆଡ଼ମିସନ୍ ନେବା ପାଇଁ। ଜଷ୍ଟ ମୁଁ ବୁଲିକି ଦେଖିଥିଲି କ'ଣ ଅଛି କ'ଣ ନାହିଁ। ତ ଏଥିପାଇଁ ବୋଲି ମୁଁ ଆସିଥିଲି ଡାଇରେକ୍ଟ ସିଷ୍ଟମ। ଏଠି କମ୍ ସେ କମ୍ ମୁଁ ଅଧା ଘଣ୍ଟା 45 ମିନିଟ୍, ତ ଅଧା ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଠିଆ ହେଲି। ତାପରେ ମୋତେ କହିଲେ ନାଇଁ, ଆପଣଙ୍କ ପାଇଁ ଆଡ଼ମିସନ୍ ନାହିଁ। ମାନେ ଯଦି ଆପଣ ସତ କଥା ଦେଖାଉଛନ୍ତି ତ ଆପଣଙ୍କ ସ୍କୁଲରେ ଏଣ୍ଟ୍ରି ହିଁ ହେଇପାରିବନି। ତ ଏହା ଥିଲା ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା।
ଆଜି ମମିକୁ କହିଦେବ ବାବା, ଆଜି ମମିକୁ କହିଦେବ।
ଯେମିତିକି ମୁଁ ବହୁତ ଶୁଣିଥିଲି ସ୍କୁଲ ବିଷୟରେ କି ଏମିତି ସେମିତି ଏଇ ସ୍କୁଲରେ ହେଉଛି।
ଟିଚରଟା
ତ ଆହୁରି କିଛି ଅଛି ମୋଠି ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ତ ମୁଁ ତ କାଟି ଦେଇଥିଲି, ପୁରା ଦେଖେଇ ନଥିଲି ସ୍କୁଲ। ଦେଖିପାରୁଥିବେ ସ୍କୁଲଟା ଏଇଟା।
ପାପା ମତେ କାନ୍ଦି କାନ୍ଦି।
क्या बोले मिस, क्या बोले यहाँ पे?
क्या बोले, यहाँ पे एडमिशन नहीं होगा।
ठीक है, हम भी ऐसे स्कूल में एडमिशन नहीं लेंगे। और ଏଇ ଟିଚର କହିବା ମାନେ ହେଉଛି ମୁଁ ଏଇ ଭିଡ଼ିଓ ବନେଇଥିଲି ବୋଲି ସେ ମୋତେ କ'ଣ କରିବେ, ମାନେ
मैं ଏକ୍ଜାମ ତ ସରିଗଲାଣି, ଆଉ ଆମେ ସ୍କୁଲକୁ ଆଇବାନି।
ଥାନାରେ ଏଫଆଇଆର୍ କରିବେ। ତ ଠିକ୍ ଅଛି, ଯଦି ମୁଇଁ ଭୁଲ ଦେଖେଇଛି ତ ମୁଁ ଆଡ଼ମିଟ୍ କରୁଛି। ପୁଣି ତ ଯଦି ଦେଖେଇନି ଭୁଲ ତ ଆପଣମାନେ ଦେଖିବେ।
ଟିଚର କେତେ ବଢିଆ ନାହିଁ, ଟିଚର କେତେ ବଢିଆ ନାହିଁ, ଟିଚର କେତେ ବଢିଆ ନାହିଁ।
ଆଉ ଠିକ୍ ଅଛି।
ଆଉ ଆମେ ଆଉ କାହାର ସ୍କୁଲକୁ ଯିବ ନାହିଁ, ଏ ସ୍କୁଲକୁ କେବେ ବି ଆଇବାନି।
ତ ସତ କଥା ଆପଣମାନେ କାହାକୁ ଦେଖେଇ ପାରିବେନି। ମାନେ ମୁଁ ବ୍ଲଗିଂ କରିଦେଲି ବୋଲି ତାଙ୍କର ରାଗ। ମୁଁ ଏଠି କୌଣସି ଖରାପ ଜିନିଷ କହିନି। ଯଦି ଖରାପ ଜିନିଷ କହିଛି ଆପଣମାନେ ଏହାର ମୋତେ କହିବେ। ଏଇଠି ମେନ୍ ପ୍ରୋବ୍ଲେମ୍ ହେଲା କି ମୁଁ ଦେଖେଇଦେଲି ବୋଲି ମୁଁ ଶୁଣିଥିଲି ଦୁଇ ଚାରି ଜଣଙ୍କଠୁ କି ନୋଟାରୀ ଡ୍ୟାମ୍ରେ ଏମିତି, ଆପଣ ସୋସିଆଲ ମିଡ଼ିଆରେ ବି ଦେଖୁଥିବେ କିଛି ଟିଚରମାନଙ୍କ ପାଇଁ ବୋଲି ନୋଟାରୀ ଡ୍ୟାମ୍ରେ ଏମିତି ହେଉଛି ବୋଲି। ମୁଁ ଭାବୁଥିଲି କି ପ୍ରିନ୍ସିପାଲଟା ଠିକ୍ ଥିବେ, କାରଣ ସେମାନେ ବୁଝିବେ ଗୋଟେ ଛୁଆଙ୍କ ଲାଇଫକୁ ନେଇକି ଖେଳିବା। ସେ କହୁଛନ୍ତି ଆମର ଟେଷ୍ଟିଂ ୱାଟର ଅଛି, ଆଉ କ'ଣ ସେ ଆପଣଙ୍କର
ବ୍ଲଗ
ଆମର ଏଠି ପ୍ୟୁରିଫାୟର ଲାଗିଛି। ତ ମୁଁ ଏଠି କହିଛି କି ଦେଖିବା, ପଚାରିବା ପ୍ୟୁରିଫାୟର କି ଚିଲର, ଠିକ ଅଛି। ତ ମୋତେ କହିଲେ କ'ଣ ଆପଣ ସ୍ପନ୍ସର କରିବେ କି? ତ ମୋର ଏଇଠି ଗୋଟେ କ୍ୱେଶ୍ଚିନ୍ ରହିଲା, ଯଦି ମୁଁ ସ୍ପନ୍ସର କରିବି ତ ସ୍କୁଲ କଣ ପାଇଁ ପଇସା ନେଉଛି? ଆମେ ତ ଏତେ ବଡ଼, ମାନେ ଏତେ ଏତେ ଟଙ୍କା ନାହିଁ ଆମର କି ଆମେ ସ୍ପନ୍ସର କରିବୁ। ତ ଏମିତି ଥିଲା।
ସାଇ ବି ହେଇପାରିଲାନି।
ଆହୁରି ମୁଁ କିଛିଟା ଦେଖେଇବି ଆପଣମାନଙ୍କୁ। ଏଠି ମୁଁ ଆସିଥିଲି, ଦେଖେଇ ନଥିଲି। ପିଲାମାନଙ୍କୁ ମହୁଲ ଗୋଟା କରାଉଥିଲେ ଯେଉଁମାନେ ହଷ୍ଟେଲରେ ରହୁଥିଲେ। ତାର ବି ମୋର ଭିଡ଼ିଓ ଅଛି, ମୁଁ ବାହାର କରିବି, ଆପଣଙ୍କୁ ସେଇଟା ବି ପକେଇବାକୁ ଟ୍ରାଏ କରିବି। କାରଣ ମୋର ଏଇଟା ଇଗୋ ନୁହଁ, ଜଷ୍ଟ ମୁଁ ଗୋଟେ ଆୱାରନେସ୍ ଦଉଥିଲି କି ଯଦି ଆପଣ ନୋଟାରୀ ଟାଇମ୍ରେ ଆକ୍ଚୁଆଲ ପଢ଼ଉଛନ୍ତି, ଆକ୍ଚୁଆଲ କ'ଣ ହେଉଛି, ଯଦି ଷ୍ଟାର୍ଟିଂରୁ ଏମିତି ହେଲାଣି, ତାପରେ ଆଡ଼ମିସନ୍ ନେଲା ପରେ କେମିତି କ'ଣ କରିବେ, ଏଇଟା ହିଁ ମୋର ଦେଖିବାର ଥିଲା। ତ ଏମିତି ଥିଲା ଭିଡ଼ିଓରେ। ତ ଚାଲ, ତ ଏଇଠି ଆଉ ଗୋଟେ କଥା ତାଙ୍କର ଆମର ଯିଏ ପ୍ରିନ୍ସିପାଲ ଥିଲେ ଶୁଣିକି ବହୁତ ଖରାପ ଲାଗିଲା କି ତାଙ୍କ ନୋଟିସ୍ ବୋର୍ଡରେ ଯୋଉଟା ଲେଖିଥିଲେ ସେଇଟାକୁ ମୁଁ ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ, ଆପଣ ଆସୁଛନ୍ତି ଏଠି ଆଡ଼ମିସନ୍ ନେଉଛନ୍ତି, ତ ସବୁ କଥା ଜାଣିବା କଥା। ତ ଦେଖନ୍ତୁ ଆପଣ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି।
ଝିଅମାନଙ୍କର ଗାଡୁଛ।
ଗୋଟେ ଛୁଆ ପାଇଁ ଆମକୁ ଯେତିକି କେୟାରିଂ କରିବା ଦରକାର ତ ଆମକୁ ନିହାତି କରିବା ଦରକାର ପ୍ୟାରେଣ୍ଟ ହିସାବରେ। ତାପରେ ଦେଖିବା ସ୍କୁଲ କୋଉଠି ସେମାନେ ରଖୁଛନ୍ତି ନ ରଖୁଛନ୍ତି। ଖାଲି ମୁଁ ଜଷ୍ଟ ଏଇଟା ଖାଲି ଭିଡ଼ିଓଟା ବନେଇଦେଲି ବୋଲି ତାଙ୍କର ଏତିକି ଇଗୋ ହଟ୍ ହେଇଗଲା କି we can imagine. ତ ଆରୁଷ ବି ଏମିତି ଅଛି, ସେ ଆରୁଷକୁ ଷ୍ଟାର୍ଟିଂରୁ ସେମାନେ ସେ ଏଇ ଟାଇପ୍ର ବ୍ୟବହାର କଲେ ଯେ କାନ୍ଦି ପକେଇଲା ଷ୍ଟାଇଲର। ମୁଁ ବହୁତ ଛୁଆମାନଙ୍କୁ
କାନ୍ଦିନି ମୁଁ, କାନ୍ଦିବାକୁ ଇଚ୍ଛା ହଉଥିଲା।
ହଁ, ତ ସେମାନେ ମୋତେ କହିଲେ ଯଦି ତମେ ଷ୍ଟାର୍ଟିଂରୁ ଏମିତି ବ୍ଲଗିଂ ବନେଇଲନି, ଆମକୁ ଆହୁରି କ'ଣ କ'ଣ ଏକ୍ସପୋଜ ନ କରିଦେବ। ତ ସେଇଟା ମୁଁ ଭିଡ଼ିଓ କରିପାରିଲିନି, କାରଣ ମୁଁ ଚାହୁଁଥିଲି କି ହଁ ୟାର ଯାହା ହେଉଛି ହଉ, ସ୍କୁଲରେ ଆଡ଼ମିସନ୍ ନେଇ ନେବା। ତ ନହେଲେ ଆମର ଏଠି ବହୁତ ଅପସନ୍ ଅଛି ସ୍କୁଲର ଆଡ଼ମିସନ୍ ନେବା ଲାଗି। ଯଦି ନହେଲା ଆମେ ଚାହିଁଲେ ବାହାରେ ବି ଆମ ଛୁଆକୁ ପଢ଼େଇ ପାରିବୁ। ଜଷ୍ଟ ମୁଁ ଦେଖୁଥିଲି ଏମାନେ କ'ଣ କହୁଛନ୍ତି, ଆସିଲେ କେମିତି କ'ଣ ଏମାନଙ୍କ ରିଆକ୍ଟ ଅଛି।
ବାବା ବାବା ବାପା ବାପା
ତ ଭିଡ଼ିଓରେ ଯଦି ଟିକେ ବି ଭୁଲ ଥିବ କି ମୋ ଦ୍ୱାରା କୌଣସି ଭୁଲ ହେଇଥିବ, ଆପଣମାନେ ନିହାତି କହିବେ।
ପାପା
ଆଉ ଯଦି ସ୍କୁଲର ଭୁଲ ଅଛି ତ ନିହାତି କହିବେ, ଏଇଟା ସୁଧାରିବା କଥା କି ନାହିଁ ଆପଣମାନେ କୁହନ୍ତୁ।
ପାପା ପାପା।
ଗୋଟେ ଛୁଆଟା ଯେମିତିକି ମୁଁ ବତେଇଥିଲି କି ପ୍ୟୁରିଫାୟର, ଛୁଆକୁ ପାଣି ନିହାତି ଦରକାର। ଛୁଆ ଘରୁ ପାଣି ନେଇକି ଆସୁ, ସେ କହିଲେ ପାଣି ବଟଲ ନେଇକି ଆସିବ ଛୁଆ। ଛୁଆ ପାଣି ବଟଲ ନେଇ ଆସିଲେ ମ୍ୟାଡ଼ାମ ଲିଟରେ ନେଇ ଆସିବ ମ୍ୟାକ୍ସିମମ୍, ଅଧା ଲିଟର କି ଛୋଟ ବୋଟଲ ନେଇ ଆସିବ। ତ ଆପଣ ଦେବେ କି ନାହିଁ? ମୋର ଭୁଲ ରହିଗଲା, ଆପଣଙ୍କୁ ଯଦି ମୁଁ କହିଲି କି ଦେଖେଇଦେଲି ଯଦି ଏଠି ଏଇ ବନ୍ଦୋବସ୍ତ ନାହିଁ, ଏଇଟା ସୁଧାରିବା କଥା, ଏଇଟା କ'ଣ କହିବା ମୋର ଭୁଲ ହେଇଗଲା? ଯଦି ଭୁଲ ହେଇଗଲା ଆପଣ ନିହାତି କହିବେ। ତ ଆପଣ ଷ୍ଟାର୍ଟିଂରୁ ଯାଉ ଯାଉ ମୋ ଉପରେ ଯେଉଁ ଚଢ଼ିକି କହିଲେ, ଇଏ କ'ଣ ଠିକ କଥା? ଆପଣଙ୍କ ବିଷୟରେ ମୁଁ ଶୁଣିଥିଲି ବହୁତ କିଛି। ଆଉ ଜଣେ ମୋର ଭାଇ ଜଣେ କହିଲେ ନାଇଁ, ସେ ପୋଲାଇଟଲି କଥା ହୁଅନ୍ତି, ଭଲ କଥା ହୁଅନ୍ତି। ତ ମୁଁ ଯାଇଥିଲି। ଛୁଆମାନେ ଯେଉଁ ଛୁଆ ଆଡ଼ମିସନ୍ ଏଇଠୁ ନେଇଛି, ଟିସି ନେଇକି କ'ଣ ପାଇଁ ଯାଆନ୍ତି ପଳାନ୍ତି, ସେଇ କଥା କେବେ ଧ୍ୟାନ ଦେଇଛନ୍ତି?
ସେ ଝୁଟ କହୁଛୁ, ସେ ଝୁଟ କହୁଥିଲା।
ଆପଣଙ୍କ ଆଡ଼ମିନିଷ୍ଟ୍ରେଟର ଯଦି ଦେଖୁଛି, ଏଇ ଭିଡ଼ିଓଟାକୁ ଦେଖୁଥିବେ, ତ ଏଇ କଥାଟା ଆପଣ ଧ୍ୟାନ ରଖିବେନି? କ'ଣ ପାଇଁ ଛୁଆ ଏଠୁ ଯାଉଛି? ମୁଁ ବି ବିଜନେସ୍ କରେ, ତ ମୋଠୁ ଗୋଟେ କଷ୍ଟମର ଯଦି ଯାଉଛି, କ'ଣ ପାଇଁ ଯାଉଛି ସେଟା ମୁଁ ଜାଣିପାରିବିନି? ପଇସା କ'ଣ ମାଗଣା ଆସୁଛି? ଆପଣ ନୋଟିସ୍ ବୋର୍ଡ଼ରେ ଲେଖା ହେଇଛି ପରା କେତେ ଟଙ୍କା କ'ଣ ସବୁ ଫିସ୍। ତ ଆମେ ଯଦି ଛୁଆଙ୍କୁ ଦେବୁ ଏତେ ଟଙ୍କା, ତ ଆପଣ ଆମର ହକ୍ ନାହିଁ ପଚାରିବା? ଯେଉଁ ବାପା ମା ମାନେ ପଚାରୁନାହାନ୍ତି ସେମାନେ ଧନ୍ୟ। ମୋର ଆଉ କିଛି କହିବାର ନାହିଁ। ମୁଁ ଛୁଆମାନଙ୍କ ପାଇଁ ଆଉ ମୁଁ ଦେବଗଡ଼ ପାଇଁ, ମୁଁ ଦେବଗଡ଼ର ଛୁଆ, ଦେବଗଡ଼ ପାଇଁ ଲଢ଼ୁଥିବି। ଆଉ ଯାହା କହିବା କଥା, ଯାହା ସତ୍ୟତା ତାହା ଦେଖେଇବି। ପଇସାର ମ୍ୟାଟର ନାହିଁ, ଭଗବାନ ମୋତେ ଦଉଛନ୍ତି। ବ୍ଲଗିଂରେ ପଇସା ଆସୁ ବୋଲି ମୁଁ ଚାହୁଁନି, ଭଗବାନ ଦଉଛନ୍ତି। ମୋର ଦୋକାନ ଅଛି, 4-5ଟା ଛୁଆ ମୋଠି କାମ କରୁଛନ୍ତି, ଭଲ।
ବ୍ଲଗିଂରେ ପଇସା ନେବ, ବ୍ଲଗିଂ କଲେ ଲାଇକ୍ କରିବା ପାଇଁ ସେଇଟା କହିଲେ।
କିନ୍ତୁ ମୁଁ ମ୍ୟାଡ଼ାମ୍, ଏଇଟା ମୋ କୋଶ୍ଚିନ୍ ଆପଣଙ୍କ ପାଇଁ। ମୁଁ ଏଠି କେଉଁଠି ଭୁଲ ରହିଲି? ଆପଣଙ୍କ ସ୍କୁଲରେ ଏଇଆ ନାହିଁ ସେୟା ନାହିଁ କ'ଣ କହିବାଟା ମୋର ଭୁଲ ନା? ଆପଣ ଛୁଆକୁ, ମୋ ଛୁଆକୁ ନ ପଢ଼େଇଲେ ମୋ ଛୁଆ ପଢ଼ିପାରିବନି ଆଉ କେଉଁଠି? ମ୍ୟାମ୍, ନିହାତି ପଢ଼ିବ। ଆପଣଙ୍କଠୁ ଯେଉଁ ଛୁଆଟା ଯାଉଛି ସେ କ'ଣ ପାଇଁ ଯାଉଛି, କ'ଣ ପାଇଁ ଆପଣଙ୍କ ପାଠ ସେମାନେ ଧରି ପାରୁନାହାନ୍ତି, ସେଇ କଥାଟାକୁ ଚିନ୍ତା କରନ୍ତୁ। କ'ଣ ପାଇଁ ଆପଣ ବ୍ଲାକ୍ ବୋର୍ଡ଼ରେ ଲେଖୁଛନ୍ତି ଆନ୍ସର୍, ସେଇ କଥାଟା ବି ଚିନ୍ତା କରନ୍ତୁ। ମୁଁ କହୁନି, ଏଇଟା ଗୋଟେ ଛୁଆ ଏଇଠି ଯୋଉଠୁ ପଢ଼ିକି ଆପଣଙ୍କଠୁ ଯାଇ ମାନେ ପାଠ ହଉନି ବୋଲି ଯିଏ ଛାଡ଼ିକି ଗଲା ସେମାନେ କହିଛନ୍ତି। ତ କ'ଣ ପାଇଁ କ'ଣ ନାହିଁ। ତ ମ୍ୟାମ୍, ଏମିତି ଥିଲା ଭିଡ଼ିଓ ଆପଣଙ୍କ ପାଇଁ। ଦେଖନ୍ତୁ, ମୁଁ ତ ଆସିବିନି ସ୍କୁଲକୁ, ମୋ ଛୁଆ ପଢ଼ିବ ମ୍ୟାଡ଼ାମ୍। ଏଠି ନହେଲେ ଆମେ ସମ୍ବଲପୁରରେ ପଢ଼େଇବୁ, ସମ୍ବଲପୁର ନହେଲେ କଟକ ପଢ଼େଇବୁ। ସ୍କୁଲ ଅଭାବ ନାହିଁ ମ୍ୟାଡ଼ାମ୍।
ଆମେ କଟକ ପଢୁ।
ହେଲା, ଆପଣ ଯେଉଁ ଆଟିଟ୍ୟୁଡ଼ରେ କହିଲେ, ସ୍କୁଲ ଅଭାବ ନାହିଁ, ପଇସା ଅଛି ତ ସବୁଠି ଅଛି।
ये वो जो
କିନ୍ତୁ ଯଦି ପଇସା ଦେବୁ, ସେଇ ପଇସା କୁଆଡ଼େ ଯାଉଛି, କେମିତି ଖର୍ଚ୍ଚ ହେଉଛି, ସେଇ କଥା ଆମେ ଜାଣିବାକୁ ଟ୍ରାଏ କରିବୁ।
वो जो कर रहे हैं वो रॉन्ग है।
କେହି ନ ଜାଣନ୍ତୁ, ମୁଁ ମୋ ପୁଅ ପାଇଁ ମୁଁ କରୁଛି।
पापा, पापा, Ma'am.
Thank you ma'am. ତ ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ କହୁଥିଲେ କି ମୁଁ ମିଡ଼ିଆ ବାଲା, ମ୍ୟାମ୍ ମୁଁ ମିଡ଼ିଆ ବାଲା ନୁହଁ। ଆପଣ ସେଇଠୁ କହୁଥିଲେ ନା କି ଗୋଟେ ମିଡ଼ିଆ ବାଲା ଆସିଛନ୍ତି ଏମିତି ସେମିତି, ମ୍ୟାମ୍ ମୁଁ ମିଡ଼ିଆ ବାଲା ନୁହେଁ, ମୁଁ ଗୋଟେ ଛୁଆର ବାପ। ମୋ ଛୁଆ ପାଇଁ କ'ଣ ଦରକାର ମୁଁ ସେଟା ଡିସାଇଡ୍ କରିପାରିବି।
हाँ हाँ
ମୁଁ ଯଦି ପଇସା ଦଉଛି ତ ମୁଁ ଡିସାଇଡ୍ କରିବି ମୋ ଛୁଆ କେମିତି। ଦେଖନ୍ତୁ, ଆପଣ ହସ୍ପିଟାଲ ଯାଉଛନ୍ତି, ଯଦି ଗୋଟେ ହସ୍ପିଟାଲରେ ଭଲ ନ ଲାଗୁଛି ଏନଭାୟରମେଣ୍ଟ, ଆପଣ କ'ଣ କରୁଛନ୍ତି? ଅଲଗା ହସ୍ପିଟାଲ ଯାଉଛନ୍ତି।
मैम, हाँ मैम, मैम ଏଇଟା ମନୋଜ କହିଲେ।
ତ ମୁଁ ସ୍କୁଲ ବିଷୟରେ କହିଦେଲି ବୋଲି ଆପଣ ଏତେ ପୁରା ମାନିଗଲେ, ଏଇଟା ଭଲ ନୁହଁ ମ୍ୟାଡ଼ାମ୍। ଇଗୋକୁ ଟିକେ ଥଣ୍ଡା କରନ୍ତୁ ଆଉ ଚିନ୍ତା କରନ୍ତୁ। ହୁଏତ ମୋ ପରି ଆଉ କିଏ ବି ଆପଣଙ୍କୁ କୋଶ୍ଚିନ୍ ପଚାରିପାରେ, ହୁଏତ ସିଏ ଭିଡ଼ିଓ ନ ବନେଇ ପାରେ। କୌଣସି ଭୁଲ କଥା ମୁଁ କହିନି ମ୍ୟାଡ଼ାମ୍।
ଆମେ ତ କଟକରେ ପଢିବା। କାଲି ଯେ ଆମେ ବ୍ଲଗ କରୁଥିଲୁ ନା, ସେତେବେଳେ ଗାଡି କଲେ।
ଗାଳି କଲେ ନା
ମ୍ୟାଡାମ, ତମେ जो रंग କରୁଛ, जो बोले वो रंग है वो।
ସିଷ୍ଟର? ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣ ଏତେ ଗର୍ବ କ'ଣ ପାଇଁ? ଆପଣ ଯେଉଁ ଜାଗାରେ ବସିଛନ୍ତି, ଶିକ୍ଷାକୁ ବିଦ୍ୟାର ମନ୍ଦିର କୁହାଯାଉଛି ସ୍କୁଲକୁ, ତ ଆପଣ ସେଇ ମନ୍ଦିରର ମାନେ ଯେଉଁ କି ବଡ଼ ପୂଜାରୀ କହିଲେ ଚଳେ, ପ୍ରିନ୍ସିପାଲ ପଦବୀରେ ଅଛନ୍ତି। ତ ଏତେ ଇଗୋ, ଏତେ ରାଗ କ'ଣ ପାଇଁ? ଆପଣ ପୋଲାଇଟଲି ବି ନେଇପାରିଥାନ୍ତେ। ମୋ ପାଖରେ ମୋ ଛୁଆଟା ଥିଲା, ଆପଣ ଯେଉଁ ହିସାବରେ କହିଲେ, ମୋ ଛୁଆ ଶୁଣିକି ସେ କାନ୍ଦି ପକେଇଲା। ତ ଏଇଟା ତ ହେବା କଥା ନୁହଁ ନା। ଆପଣ ଏତେ ବଡ଼ ପଦବୀରେ ଅଛନ୍ତି, କେମିତି କଥା ହୁଅନ୍ତି କ'ଣ ହୁଅନ୍ତି ଜାଣିନାହାନ୍ତି। ଆମେ ତ ଛାଡ଼ନ୍ତୁ, ଆମେ ତ ଜାଣିନୁ, ଆପଣ ତ ଜାଣିବା କଥା। ଛୁଆଟା ସାମ୍ନାରେ କେମିତି କଥା ହେବା କଥା ସେଇଟା ତ ଜାଣିବା କଥା। ମ୍ୟାମ୍, ଆପଣ ଯଦି ଆପଣଙ୍କ ସ୍କୁଲରେ ନ ଦେଲେ ଆମେ ଆଉ କେଉଁ ସ୍କୁଲରେ ଜଏନ୍ କରିପାରିବୁନି ନା ମୋ ପୁଅ ମୂର୍ଖ ହେବ? ଆମେ ପଢ଼େଇବୁ ମ୍ୟାମ୍। ଏ ଗର୍ବ, ଏ ରାଗ, ଇଗୋ କିଛି ନୁହଁ ମ୍ୟାଡ଼ାମ୍, ସବୁ କିଛି ସମୟ ପାଇଁ, ସମୟ ପରିବର୍ତ୍ତନ ହେବ। ଆପଣ ବି ଏଇଟା ଦେଖିବେ ଆପଣ କ'ଣ ଭୁଲ କରୁଛନ୍ତି। ହଁ, ଯଦି ଆପଣଙ୍କ ଆଡ଼ମିନିଷ୍ଟ୍ରେଟର ବାଲା ଦେଖୁଛନ୍ତି ଏ ଭିଡ଼ିଓ, ମୁଁ ତାଙ୍କୁ କହୁଛି, ସାର୍ ମୋର ଯଦି କି ମ୍ୟାଡ଼ାମ୍ ମୋର ଯଦି ଭୁଲ ଅଛି, ଆପଣ ମୋତେ ପଏଣ୍ଟ ଆଉଟ୍ କରନ୍ତୁ। ଆଉ ଯଦି କିଛି ସୁଧାରିବାକୁ କହିଛି ସେଇଟାକୁ ସୁଧାରନ୍ତୁ। ଯଦି ସୁଧାରି ଦେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସ୍କୁଲକୁ ଧନ୍ୟବାଦ କି ମୁଁ ଜାଣିପାରିଲି କି ଆଗରୁ ଜଏନ୍ କରିବା ଆଗରୁ କି ଏମିତି ଏମିତି ହେଉଛି। ମୁଁ ଶୁଣିଥିଲି ଖାଲି, ନହେଲେ ସୋସିଆଲ ମିଡ଼ିଆରେ ଆପଣଙ୍କ ସ୍କୁଲ ବିଷୟରେ ଆସିନଥାନ୍ତା ମ୍ୟାମ୍, ଏମିତି ଏମିତି ହେଉଛି ବୋଲି। ମୁଁ ଜଷ୍ଟ ଯାଇଥିଲି। ଆପଣଙ୍କ ସ୍କୁଲକୁ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର। ମୁଁ ତ ସେ ସ୍କୁଲରେ କେବେ ବି ଆଡ଼ମିସନ୍ କରିବିନି ମ୍ୟାଡ଼ାମ୍। Thank you.